ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ବଜରଙ୍ଗ ଦଳ। ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ବାଙ୍କିପାଲିଠାରେ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। ଛଅ ଗୋରୁ ଉଦ୍ଧାର ସହ ପାଞ୍ଚ ଅଟକ ଏବଂ ପିକଅପ୍ ଗାଡ଼ି ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନା ବାଙ୍କିପାଲିରେ ଗାଡ଼ି ନମ୍ବର OD 17 AA 6154 pickup ଗାଡ଼ିରେ ବେଆଇନ ଭାବେ ଗୋରୁ ବୋଝେଇ ହୋଇଯାଉଥିଲା। ହେଲେ ବଜରଙ୍ଗ ଦଳର କର୍ମୀମାନେ ପିଛା କରି ବାଙ୍କିପାଲିରେ ଗାଡ଼ିକୁ ଅଟକାଇ ରାମପୁର ପୋଲିସରେ ଜିମା ଦେଇଥିଲେ। ଏଥିରେ ପାଞ୍ଚ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ସମସ୍ତ ଗୋରୁକୁ ପୋଲିସ ବଜରଙ୍ଗ ଦଳକୁ ହସ୍ତାନ୍ତର କରିଛି।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଁ ବଜରଙ୍ଗ ଦଳର ଗୋଟେ କାର୍ଯ୍ୟକର୍ତ୍ତା। ମୋ ନାଁ ହଉଛି ରିଙ୍କୁ ପ୍ରଧାନ, ବଜରଙ୍ଗୀ ରିଙ୍କୁ ନାଥ। ଆଜି ଯେନ୍ ଆମେ ଏତ୍କି ବଡ ଶିବରାତ୍ରି ଦିନ ଆମର ଯେନ୍ ପାଳନ କରୁଛୁ ସବେ କେଡେ ଔଷଧ ଆନନ୍ଦରେ, ଲେକିନ ଆମେ ଯାଇକରି ମନ୍ଦିରରେ ଗୋଟେ ପଥର ମହାଦେବ ଷଣ ବାବାକେ ଆମେ ସେ ଜାଗାରେ ପୂଜା କରୁଛୁ, ସେଟାକୁ ବହୁତ ଜିନିଷ ଦଉଛୁ, କାନା ଫୁସଫୁସ ହଉଛୁ କହୁଛୁ। କିନ୍ତୁ ଆମର ଯେତେବେଳେ ଗାଈ ଯେତେବେଳେ ତାଙ୍କର ଜୀବନ ଯେତେବେଳେ ଥିସି, ସେ ଟାଇମରେ କାହେଲେ ଆମେ ଏନ୍ତା କରୁଛୁ? ସବୁ ଗୋଚର ଭୂମି ମାନେ ଆମେ ନିଜେ ଆବରି ନେମା, ଲେକିନ ଏଇ ଗାଈ ମାନେ ପଶୁ ହେଲେ ବୋଲିକି ତାଙ୍କର ଜୀବନର କିଛି ମହତ୍ଵ ନେଇ ନ କେଁ? ଏମାନଙ୍କର କିଛି ନେଇ ନ ବୋଲେ କାଁ ହେଲେ ମନ୍ଦିରରେ ତାଙ୍କର ଆଗରେ ପୂଜା ହେଇକରି ଧୂପ ଖାଡ଼ି ଦଉଛୁ, ଆର୍ ଜିଇଲାଟା କାଁ ହେଲେ ପିଟୁ, କାଁ ହେଲେ ଏଇଟା ଫିକୁଛୁ? ଆଜି ଛଟା ଗୋଟେ ପିକଅପ ରେ ତାର ମାନେ ଅମାନନୀୟ ହିସାବରେ ଗୋଟେ ଛଟା ଆମର ଗାଈ ମାନଙ୍କୁ ନେଇକି, ଗୋବଂଶକେ ନେଇକରି ଯାଉଥିଲେ। ସେଟା ଆଣିକରି ଏବେ ଆମେ ରାମପୁର ଥାନା ଆଜ୍ଞାକୁ ଆମେ ତାଙ୍କୁ ଦେଇ ନେଇଛୁ, ତାଙ୍କର ଜିମାରେ ଆମେ ଛାଡ଼ିଦେଲୁ। ଆଗକେ କାଣା ହେବା ସେଟା ତ ଆଜ୍ଞା ବୁଝିବେ, ସେଟା ସେଠି ସଚେତନ ତ ହେବା, ଲେକିନ ଆଙ୍କୁ ସଚେତନ ହେବା ଲାଗି ପଡବା ଯେ ସେମାନେ ପଶୁ ନେ, ସେମାନେ ବି ତାଙ୍କର ବି ଜୀବନ ଅଛି। ଯେହେତୁ ତାଙ୍କର ଜୀବନ ଅଛି, ତାଙ୍କୁ ଆମେ ପଥରଟାକେ ଆମେ ପୂଜା ନାଇଁ କରିକି ତାଙ୍କୁ ବି ଭଲସେ ଆମେ ରଖବାର କଥା। ଜୟ ଶ୍ରୀରାମ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।